କାରଣ ପ୍ରଭୁ ଆପେ ଆଦେଶ ଦେଇ ପ୍ରଧାନ ଦୂତଙ୍କର ସ୍ୱର ଓ ଈଶ୍ୱରଙ୍କର ତୁରୀବାଦ୍ୟ ସହିତ ସ୍ୱର୍ଗରୁ ଅବତରଣ କରିବେ। ସେଥିରେ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଅଛନ୍ତି, ସେମାନେ ପ୍ରଥମରେ ଉଠିବେ। ଏ ସ୍ଥାନ ମଧ୍ୟରେ ଆମେ ଦେଖୁଛୁ, ମୋର ପ୍ରିୟ ଲୋକମାନେ, ଯେତେବେଳେ ମେଷ ଶାବକ ସପ୍ତମ ମୁଦ୍ରା ଭାଙ୍ଗୁଛନ୍ତି, ସପ୍ତମ ମୁଦ୍ରା ଖୋଲା ଯାଉଛି, ସେହି ସମୟରେ 8 ଅଧ୍ୟାୟ 1 ପଦ 2 ପଦରେ ସାତ ଜଣ ଦୂତ ତୁରୀ ବଜେଇବା ନିମନ୍ତେ ଉଦ୍ୟତ ହୋଇଛନ୍ତି। ଯେତେବେଳେ ସେଇ 4 ଅଧ୍ୟାୟ 16 ପଦ ଅନୁସାରେ ଯେତେବେଳେ ପ୍ରଥମ ଦୂତ ତୁରୀ ବଜେଇବେ, ସେହି ସମୟରେ ୟେହୋବା ପରମେଶ୍ୱରଙ୍କର ଦକ୍ଷିଣ ପାର୍ଶ୍ୱରେ, ଯେ କି ଆମ୍ଭମାନଙ୍କର ଉଦ୍ଧାରକର୍ତ୍ତା, ଯେ ଆମ୍ଭମାନଙ୍କର ତ୍ରାଣକର୍ତ୍ତା ଉପବେଶନ କରିଅଛନ୍ତି, ସେ କଣ କରିବେ? ମଧ୍ୟ ଆକାଶକୁ ସେ ମେଘମାଳାରେ ଆସିବେ। ସେହି ସମୟରେ ଆକାଶ।